ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କୌଣସି ରୋଷ୍ଟିଂ ନାହିଁ, କିନ୍ତୁ ଆଜିର ଭିଡ଼ିଓରେ ଏଇଆ ଶିଖିବା ଯେ ରାଜଧାନୀରେ ଝିଅମାନେ କେତେ ସୁରକ୍ଷିତ। ତ ଗୋଟେ ଝିଅ ଗାଁରୁ ଗୋଡ଼ ବାହାର କରି ଆସେ କିଛି ରୋଜଗାର କରିବା ପାଇଁ, କିନ୍ତୁ ସେ ରାଜଧାନୀରେ କେତେ ସୁରକ୍ଷିତରେ ରହୁଛି ସେଇଟା ଏ ଭିଡ଼ିଓରୁ ହିଁ ଜାଣିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଧୁ ଦାସ ମତେ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ ପାର୍ଟରେ ସେମାନେ ଖେଳି ଚାଲିଲେ। ତାପରେ ମୋର 9 ବର୍ଷର ଗୋଟେ ପୁଅ ଅଛି, ସେ ମୋ ପାଟି ଶୁଣିକି ସେ ପଳେଇ ଆସିଲା। ପଳେଇ ଆସିଲା ପରେ ଆମେ 2 ଜଣ ମିଶିକି ତାଙ୍କୁ ପେଲି ଦେଇକି ଆମେ ରୁମ୍ ଭିତରେ, ବେଡରୁମ୍ ଭିତରେ କବାଟଟା ଦେଇ ଦେଇକି ଭିତରେ ରହିଲୁ। କିନ୍ତୁ ସାଧୁ ଦାସ କବାଟ ବାଡ଼େଇକି ମୋତେ କହୁଛନ୍ତି ଯେ, ତୁ କବାଟ ଖୋଲ, ତୋତେ ଏତେ ଥର ବୁଝଉଛୁ, ତୁ ବୁଝୁନୁ କ'ଣ ପାଇଁ? ମୁଁ ତା ଥର ପଇସା ନେଇ ଆସିଛି, ଅଧା ତୋତେ ଦେବି। ୟା ପୂର୍ବରୁ ତାଙ୍କ ସ୍ତ୍ରୀ ମୋତେ ବହୁତ ଥର କହିଛନ୍ତି, ଆରତୀ ଦାସ ଯିଏ, ସେ କହିଛନ୍ତି ତୁ ଏକୁଟିଆ ରହୁଛୁ, ତୋର ତ କେହି ନାହାନ୍ତି, ଭୁବନେଶ୍ୱର ଚଳିବୁ କେମିତି? ଆମେ ଦେଖୁଛୁ ନା ମୋ ସ୍ୱାମୀ କେମିତି ପ୍ଲମ୍ବର କାମ, ପାଇପ୍ ମିସ୍ତ୍ରୀ କାମ ସିଏ କରନ୍ତି, 5000 ଟଙ୍କା ପାଇକି ପାଉଛନ୍ତି। ଆମେ ତିନି ତିନିଟା ପ୍ଲଟ୍ କିଣିଛୁ, ଆମର ତିନି ତାଲା ବିଲ୍ଡିଂ, ତୁ ବୁଝୁନୁ କ'ଣ ପାଇଁ? ଆଉ ସିଏ କୁହନ୍ତି ଯେ ସେ ଆରତୀ ଦାସ ଆମ ସାମ୍ନାରେ ଏମିତି ଜଣେ ଝିଅ କରୁଛନ୍ତି ଏ କାମ, ତାଙ୍କୁ ଏକ୍ଜାମ୍ପଲ୍ ଦିଅନ୍ତି, ସିଏ କେତେ ବିନ୍ଦାସରେ ଅଛି, ପ୍ଲଟ୍ ତିନି ଚାରିଟା କିଣି ସାରିଲାଣି, ତୁ ସୁନ୍ଦର ଅଛୁ ଦେଖିବାକୁ, ମୁଁ କଷ୍ଟମର ଠିକ୍ କରିଦେବି, ନେତା ମନ୍ତ୍ରୀ ମୋର ସବୁ ଚିହ୍ନା ଅଛନ୍ତି। ତୁ ବହୁତ ଥର ମୋତେ ସେ କହିଛନ୍ତି, ସେ ଲୋକ ନେଇକି ପଳେଇ ଆସେ, ମୁଁ କେବେ ଭାବିନଥିଲି। ଆରତୀ ଦାସ ତାଙ୍କ ସ୍ତ୍ରୀ ସେମାନେ, ମୁଁ ତ ମୋ ପାଖରେ ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ମୋ ଡିଭୋର୍ସ ମହିଳା ଜଣେ ଏକୁଟିଆ ଥିବାରୁ ଦେଖି ସେମାନେ ମୋତେ ବହୁତ ଥର, ତାଙ୍କ ସ୍ତ୍ରୀ ମୋତେ ବହୁତ ଥର କହିଛନ୍ତି। ମୁଁ ଲୋକ ନେଇକି ଆଜି ସେଦିନ 27 ତାରିଖ ଦିନ ପଳେଇ ଆସେ, ମୁଁ କେବେ ଭାବିନଥିଲି। ତାପରେ ଆଜ୍ଞା ଯେତେବେଳେ ମୁଁ ସ୍କୁଲ ଛାଡ଼ିବାକୁ ଗଲି, ଆରତୀ ଦାସ ମୋତେ କହିଲେ ତୁ କୁଆଡ଼େ ଯାଉଛୁ? ମୁଁ କହିଲି ସ୍କୁଲ ଛାଡ଼ିବାକୁ ଯାଉଛି। ନାଇଁ, ତୁ କୁଆଡ଼େ ଯାଇପାରିବୁନି, ତୁ ରହ, ଡାକୁଛୁ ଆଉ ଥରେ, ସେ ଆସୁଛି, ଆମେ ତା ପାଖରୁ ପଇସା ନେଇଯାଇଛୁ, ତୁ ରହ। ଏବେ ବାରମ୍ବାର ଯେତେବେଳେ କହିଲେ, ମୁଁ ତ ତାଙ୍କ କଥା ନ ଶୁଣି ବାହାରିଲି ଜବରଦସ୍ତ ଆସିବି ବୋଲି। ମୋତେ ଏଠୁ କହିକି ଝାଡ଼ୁରୁ ବାଡ଼େଇଲେ। ମୁଁ ଏଠୁ ଖସିକି ମୋ ପୁଅକୁ ନେଇକି ଆସିକି ସ୍କୁଲରେ ଛାଡ଼ିଦେଇ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନାରେ ମୋତେ ରେଫର କଲେ ନେଇକି ଧଉଳି ଥାନା। ଧଉଳି ଥାନା ସେଠି ଯାଇ କହିଲା ପରେ ସାର୍ ଯେତେବେଳେ 4ଟା 5ଟା ବେଳକୁ ଗଲେ ତାଙ୍କ ଘରକୁ, ସେ ସାଧୁ ଦାସ ନଥିଲେ, ଫେରାର ଥିଲେ। ତାପରେ ସାର୍ ପଳେଇ ଆସିଲେ। ମୁଁ ରାତି 1:30 2ଟା ବେଳେ ପୁଣି ଥରେ ସେମାନେ କବାଟ ବାଡ଼େଇଲେ। ମୁଁ ଏଠୁ କିଛି ଡରିକି, ମୁଁ ଏଠୁ ସେମାନେ ଜାଣିଥିଲେ ଯେ ମୁଁ ଏଫଆଇଆର ଦେଇଦେଇଛି ବୋଲି, କବାଟ ପୁଣି ଥରେ ବାଡ଼େଇଲେ। ବାଡ଼େଇଲା ପରେ ପିସିଆରକୁ ଫୋନ୍ କଲି। ପିସିଆର ଗଲେ, ଗଲା ପରେ ତାଙ୍କୁ ଯେତେବେଳେ ପଚାରିଲେ, ସେ କହିଲେ ନାଇଁ ଆମେ ଶୋଇଥିଲୁ। କିନ୍ତୁ ପିସିଆର କହିଲେ ହଉ ଠିକ୍ ଅଛି, ତାକୁ ଆଉ କବାଟ ବାଡ଼େଇବନି। ମୋତେ କହିଲେ ତମେ ଯାଅ ଶୋଇବ। ମୁଁ କହିଲି ସାର୍, ସେମାନେ କବାଟ ବାଡ଼ଉଛନ୍ତି, ମୋ ରୁମ୍ରେ କେହି ନାହାନ୍ତି, ଗୋଟେ ଛୋଟ ପିଲାଟା ମୁଁ ନେଇ ରହୁଛି, ମୁଁ କେମିତି ଏତେ ରାତିରେ କେମିତି ଏକୁଟିଆ ଶୋଇବି? ସେଇଠୁ ପିସିଆର କହୁଛନ୍ତି କିଛି ହବନି, ତମେ ଯାଅ। ମୁଁ କହିଲି ସାର୍, ସେମାନେ ଯଦି କବାଟ ବାଡ଼େଇ ମୋତେ ମାରିଦେବେ କି କ'ଣ କରିବେ? ପିସିଆର କହିଲେ ଯେ, କହିଲେ ତମେ ମରିସାରିଲା ପରେ ମୋତେ ଫୋନ୍ କରିବ। ଏମିତି କହିକି ସେମାନେ ପଳେଇଲେ।
ତ ଫ୍ରେଣ୍ଡସ୍, ବୁଝିପାରିଲେ ତ? ପୋଲିସ ଏଠି କହୁଛି ତମେ ମରିଗଲା ପରେ ଫୋନ୍ କରିବ। ଆରେ ବାଳ, ସିଏ ତ ମରିଯିବ, ତ କ'ଣ ସ୍ୱର୍ଗରେ ଥାଇକି ସିଏ ତମ ପାଖକୁ ଫୋନ୍ କରିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ରାଜଧାନୀରେ ଝିଅ କେତେ ସୁରକ୍ଷିତ, ଯିଏକି ପୋଲିସ ବି ତାଙ୍କ ରିସ୍କ ନେବାକୁ ଚାହୁଁନି।